ଶୁଣିତେ ଗୌରାଙ୍ଗ ଲୀଳା ଭକ୍ତିର ଆଖ୍ୟାନ, ଚୈତନ୍ୟ ଚରିତାମୃତ ନିରାସାର ଜ୍ଞାନ। ଚୈତନ୍ୟ ଚରିତାମୃତ
ନିରାସାର ଜ୍ଞାନ।
ଚୈତନ୍ୟ ଚରିତାମୃତ ନିରାସାର ଜ୍ଞାନ।
ଚୈତନ୍ୟ ନିରାସାର ଜ୍ଞାନ।
ନବଦ୍ୱୀପ ଶାନ୍ତିପୁର ଜଗନ୍ନାଥ ମିଶ୍ର, ତାଙ୍କ ପତ୍ନୀ ଶଚୀଠାକୁ ରାଣୀ ଗର୍ଭବାସ। ତାଙ୍କ ପତ୍ନୀ ଶଚୀଠାକୁ ରାଣୀ
ଗର୍ଭବାସ।
ପ୍ରଥମ ମାସରେ ହେଲା ଜଳବିମ୍ବ ହିଆ, ଦ୍ୱିତୀୟ କମଳ ନେତ୍ର ଲହର ମୁଦିଆ। ଦ୍ୱିତୀୟ ତୃତୀୟ ମାସରେ ହେଲା ଅନଳ ବରନ, ଚତୁର୍ଥ ମାସରେ ହେଲା ପିଣ୍ଡ ସଞ୍ଚରଣ।
ଚତୁର୍ଥ ମାସରେ ହେଲା ନିଦାସର ଜ୍ଞାନ।
ପଞ୍ଚମେ ପଞ୍ଚପରାଣ ରୂପରେ ଗଠନ, ଷଷ୍ଠ ମାସେ ବଢ଼ାଇଲ ପଏତା କିରଣ।
ଷଷ୍ଠ ମାସେ ବଢ଼ାଇଲ ରଜନ।
ସପ୍ତମ ମାସରେ ମାଏ ଆନସ୍ତଳ ଅଙ୍ଗ, ଅଷ୍ଟମ ମାସରେ ହେଲା ପ୍ରେମର ତରଙ୍ଗ।
ଅଷ୍ଟମ ମାସରେ ହେଲା ପ୍ରେମ ମର୍ମକର।
ନବ ମାସେ ନିଶିଦିନ ଉଦରେ ଭ୍ରମିଲ, ଦଶ ମାସ ହେଲା ପ୍ରଭୁ ହେ ଜନମନ ହେଲ।
ଦଶ ମାସ ହେଲା ପ୍ରଭୁ ହେ ଜନମନ ହେଲା।
ତ ମନ, ଯେତେବେଳେ ଜଗନ୍ନାଥ ମିଶ୍ର ଆଉ ଶଚୀ ଦେବୀଙ୍କର ବିବାହ ବନ୍ଧନ ହେଇଯାଇଛେ, ତ ଶଚୀ ମାତା ଗର୍ଭବାସ ହେଇଛନ୍ ଆର ମାସକୁ ମାସ ତାଙ୍କର ପିଣ୍ଡ ସଞ୍ଚରଣ ହେଇଛେ।
ହଁ। ଆଚ୍ଛା।
ଏହି ପରି 11 12 13 ମାସ ହେଲା, ଆରେ ଶଚୀ ଗର୍ଭୁ ଗୌରଚନ୍ଦ୍ର ଜନମନ ଏକାନ୍ତ ସ୍ଥାନରେ ବିସ୍ମିତ ମନରେ ଶଚୀ କରନ୍ତି ଭାବନା। ଆରେ କିଏ ତୁରେ ଧନ ମୋ ଗର୍ଭେ ରହିଣ, ଦେଉଛୁ ଦୁଃଖ ଯାତନା। ତ ମନ, ଯେତେବେଳେ ମାସକୁ ମାସ ପିଣ୍ଡ ସଞ୍ଚରଣ ହେଇଛେ, 10 ମାସ ହେଇଯାଇଛେ, 11 12 13 ମାସ ବି ହେଇଯାଇଛେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ଶଚୀ ମାତାଙ୍କର ଗର୍ଭ ଜନ୍ମ ନେଇ ହେଇ।
ଆଚ୍ଛା। ହଁ। ଆଚ୍ଛା।
ତ ସେ ମୋର ବୁହାନଙ୍କୁ ପ୍ରଶ୍ନ ରହିଲା।
ବେଶ ବେଶ।
ସେମାନେ ତ ଗୌରାଙ୍ଗ ଜନ୍ମ କେତେବେଳେ ବି ନାଇଁ କରବାର, ଖାଲି ବାହାନଉଛନ୍ ଯେନ୍ଟା କହିଲେ।
ହଁ।
ତମର ଶାସ୍ତ୍ର ଥି ଅଲଗା ଯଦି ଲେଖା ହେଇছে ବୋଲେ ହେ ଅଲଗା ଶାସ୍ତ୍ର ହେଲେ ଗାଏ ତ ଆର ଶୁନା ତ ଖାଲି ତମକୁ ବାହାନିବାର ଲାଗି ଡାକିଛନ୍ କାଁ ହେଲେ ହେନ୍ତା ଲାଗୁଛେ। ତ କାଁ କରି 13 ମାସ ତ ଗୌରାଙ୍ଗ ମହାପ୍ରଭୁ ଶଚୀ ମାତାଙ୍କର ଗର୍ଭରେ ଥିଲେ, କାଁ କରୁଥିଲେ ସେଟା ଟିକେ କହିବ।
ଏ ବାବୁରେ, ଏ ବାବୁରେ, ଅଳ୍ପ ଜ୍ଞାନକୁ ଉପଦିଷ୍ଟ ସଜନ ଚାପି ନିନ୍ଦା ବୃକ୍ଷ ମୂଲେ ଭେଦ ଦଣ୍ଡ ଧର ଛତ୍ର ଧରାୟତେ। ଓ ଡେଡୁ, ତୁମେ ଏନକି ଆସ। ତମକୁ ପଚରେ ଦେଲି କାଣା? ଭୂମି କେତେ ତତ୍ତ୍ୱ, ଧରଣୀ କେତେ ତତ୍ତ୍ୱ ଏବଂ ଜନନୀ କେତେ ତତ୍ତ୍ୱ? ତୁମର ଆନ୍ସର ଦିଆ ହେଲା କି ହୋ? ତାପରେ ବଡ ବାହକ ଏ ତୁମେ ବାହାକ ଲିଷ୍ଟରେ ଅଛ କା ବୋଇଲି ଯେ କାଣା କହିଲି ଜାଣିଛ? ତୁମେ ପେପର ନ ବାହାରିଛ କା ବୋଇଲି।
ତୁମେ ନୂଆ ନୂଆ ଶୁଣୁଛ କେ? ନୂଆ ଶୁଣୁଛ? ତୁମେ ଦୁହି ଜଣ ବଡ଼ଗଡ଼ ଡିଷ୍ଟ୍ରିକ୍ଟ ଆବ, କେନ୍ ପାର୍ଟି ନ ଗୁଟେ ବୟାବ। ତୁମର ନାଁ ଗନ୍ଧି ଅଛେ ହୋ? ତୁମର ନାଁ ଗନ୍ଧି ଅଛେ କେ? হ্যাঁ হো ଚାଟି। ଏ ପିଲେ, ତୁମେ ସାମାନ୍ୟ ମୂଷା ହୋ, ମୂଷା, ବୁଝିଲ ବାବୁରେ? ଅବିଦ୍ୟା ଜୀବନಂ ଶୂନ୍ୟಂ ଦିଗ ଶୂନ୍ୟಂ ହୀନ ବାନ୍ଧବା
ପୁତ୍ରହୀନಂ ଗୃହ ଶୂନ୍ୟಂ ସର୍ବଶୂନ୍ୟಂ ଦରିଦ୍ରତା।
ଶୂନ୍ୟ ଦରିଦ୍ରତା। ତୁମର ପାଖେ ବିଦ୍ୟା ଅଛି। হ্যাঁ, ମୁଇଁ ଛୁଟା ହେଲି ଯେ ତୁମର ବୁଆର ଗଲା। ଏ ପିଲେ, ମୁଇଁ ଛୁଟା ହେଲି ଯେ ତୁମକୁ ବହୁତ ଦରଦ ଲାଗୁଛି। হ্যাঁ ହୋ, ତୁମର ପାଖେ କିଛି ଜ୍ଞାନ ନାଇଁ ନ?
ଆଚ୍ଛା। ଟାଇମ ଗଲା ନା।
ଜ୍ଞାନ ଅଛି କି ନାଇଁ ନ? କେବେ ଶିଖବ ହୋ?
ଯେତେବେଲେ 13 ମାସ ହେଇଯାଇଛି, ସଚୀ ମାତା ଗୋଟେ ଏକାନ୍ତ ସ୍ଥାନରେ ବିସ୍ମିତ ମନରେ ବସିଛନ୍ ଆଉ ଭାବୁଛନ୍ ଯେ ହେ ପ୍ରଭୁ, ତମେ କିଏ ମୋର ପେଟ ଭିତରେ ଅଛ ଯେ ଏତେ ଦିନ ତକ ତମେ ଜନ୍ମ ନେଇ ହେଇପାରବାର ପ୍ରଭୁ, ଆର୍ ମୁଇଁ ବହୁତ ଦୁଃଖ ପାଉଛେ ବୋଲି କହୁଛନ୍। ତ କାଣା କହୁଛନ୍ ସଚୀ ମାତା?
ଏ ପିଲେ, ମୁଇଁ ତମକୁ କ୍ୟା ଖରାପ କଥାଟେ କହିଲି କହ? ତୁମେ ଆନର 25 କେଜି ଚାଉଳ ଖାଇନେଲ ବୋଇଲି, ତମକୁ ଚିଏ ଗଲା। 25 କେଜି କାଣା, 50 କେଜି ଗଲେ ଖାଇଯିବ। ହେତିଲେ ପେଟ ମାନେ ଦେଖ ନା ତୁମ ପେଟ ଦେଖିଲେ ଜଣା ଯାଉଛି କେତେ ଲେଖା ଖାଇଯାଉଛି।
ଏ ସମୟେ ଯେବେ ନ ହେବୁ ଜନମ, ଏ ସମୟେ ଯେବେ ନ ହେବୁ ଜନମ, ନ ରଖିବି ମୋର ପୋଡ଼ା ଜୀବନ, କାହିଁ ପାଇଁ ଦୁଃଖୀ ଧନରେ ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ
ଦେଉଅଛୁ ମତେ
ରାଧେ ରାଧେ ରାଧେ,
କାହିଁ ପାଇଁ
ଦୁଃଖୀ ଧନରେ
ଦେଉଅଛୁ ମତେ ଗର୍ଭ କଷଣ, କାହିଁ ପାଇଁ ଦୁଃଖୀ ଧନରେ।
ଗୌରାଙ୍ଗ ଜନ୍ମ କିନି ତମେ ଅଲଗା ସୁରଥି ଗାଇଦେଲେ କି ଅଲଗା କଥା କହିଦେଲେ କିନି ଫେଲ ନାଇଁ ହେଇଯାଏ। ଇଟା ତାର ଧାରା, ବୁଝିଲ? আর ଯଦି ବି ଜାଣିଛ, ସକାଳ 5 ବାଜଲାନ ଗୌରାଙ୍ଗ ଜନ୍ମଟା କରି ମୋର ପଛା ପଛା ଆସିକରି ତମେ ସାରି ନେବ ଛୁଆକେ, ତାପରେ ଦୁଲାମା କି 10-11 ବଜେ ତକ କୀର୍ତ୍ତନ କରବ। ହେତି ହେନ୍ତା କହିଛନ୍ ନା ତମେ?
ଏ ଆଉ ଗୋଟେ କଥା କହିଲେ ମୋର ଭଞ୍ଜା ଯେ ଡୁଙ୍ଗରି ପାଲି ସବୁବେଳେ ଚେର ବାଜିଲା କି ଗୋଟେ ବାହାକ ଶୁଇ ପଲାସି ବୋଲି। ଏବା କଣ୍ଟିନ୍ୟୁ ପ୍ରୋଗ୍ରାମ କେନ୍ତା ହେବା? ହଁ, ତୁମେ ତ ଦୁଏଲ ଭିତରେ ଅଛ, କାଣା ଜାନବ ହୋ? ଡେଲି ନାଚବ ବୋଲେ ତ ହେବାନି, ଶୁଇ ଗଲେ ଯିବା। ତାମାନେ ଶୋଇଲା ବି 1500 ବୁଝିଲ? ଓ ତମକୁ ତ କାଁ ବୋଲିକରି ସେମାନେ 500 କି 600 ଟଙ୍କା ଦଉଛନ୍ତି, ମୁଇଁ ବୁଝି ନା ପାରବା। ଗିନି ଗୁନା ପିଟ ତୁମେ।